ଆଜି ପାରଳାଖେମୁଣ୍ଡି ପୁଲିସକୁ ମିଳିଛି ବଡ଼ ସଫଳତା। ଚୋରି ହୋଇଥିବା 1,28,000 ଟଙ୍କା ସହ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇପାରିଛି। ପାରଳାଖେମୁଣ୍ଡିସ୍ଥ ରାମନଗରର ଆଲୁ ସରୋଜିନୀ ତାଙ୍କ ଘରୁ ଆଲମାରା ତାଡ଼ି ସୁନା ଅଳଙ୍କାର ସହ 1,28,000 ଟଙ୍କା ଚୋରି ହୋଇଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 279 ଅଣ୍ଡର ସେକ୍ସନ 454/380 ପଞ୍ଜୀକରଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଆଦର୍ଶ ଥାନା ପୁଲିସ। ଏହି ଘଟଣାର ତଦନ୍ତରେ ସ୍ଥାନୀୟ କିଛି ସିସିଟିଭି ଫୁଟେଜ ଏବଂ କିଛି ବିଶେଷ ସୂତ୍ରକୁ ଆଧାର କରି ପୁଲିସ ପହଞ୍ଚିଥିଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପୁରୁଣାପାଟଣା ଥାନା ଅନ୍ତର୍ଗତ ପେଦାବିଦେହି ତିମିଡ଼ି ଗ୍ରାମର 32 ବର୍ଷୀୟ ଅଭିଯୁକ୍ତ ତେଲୁଗୁ ଅର୍ଜୁନୁଡୁ ପାଖରେ। ପୁଲିସର ପଚରାଉଚରା ପରେ ଏକ ଲୁହା ରଡ ମାଧ୍ୟମରେ ଘରର ତାଲା ଓ ଗୋଦରେଜ ଆଲମାରା ଭାଙ୍ଗିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ଏହି ପରିପ୍ରେକ୍ଷୀରେ ଅଭିଯୁକ୍ତଠାରୁ ଟଙ୍କା ଉଦ୍ଧାର କରି କୋର୍ଟ ଚାଲାଣ କରାଯାଇଥିବା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। AK 14 TV reporting, Paralakhemundi.